ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଆଉ ଭିଡ଼ିଓଟା ସବୁବେଳେ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, ବାକି ଆଜି ମର୍ଣ୍ଣିଂ ନାହିଁ, ଆସି ଲଞ୍ଚ ଟାଇମ୍, ମାନେ ଆଫ୍ଟରନୁନ୍ ହେଇଗଲାଣି, ଗୋଟେ ହେଇଗଲାଣି ଆସିକି। ଭିଡ଼ିଓ କିଛି ବି ବନେଇନି ଆକ୍ଚୁଆଲି।
ଯୋଉ ଦୁଖିଲା ହେଇକି ଭିଡ଼ିଓ ବନଉଛୁ।
ଦୁଖିଲା ହେଇକି ଭିଡ଼ିଓ ବନଉଛି। ଆକ୍ଚୁଆଲି ଟିକେ କାମ ଥିଲା ବ୍ୟାଙ୍କରେ, ତ ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କ ବି ଅଫ୍ ଥିଲା ଆଜି, କ'ଣ
ନେତାଜୀ ଜୟନ୍ତୀ।
ସେଥିପାଇଁ ବ୍ୟାଙ୍କ ଅଫ୍ ଥିଲା, ସେଥିପାଇଁ ପଳେଇ ଆସିଲୁ। ପୁଣି କାଲିକି ଯିବୁ। ଆଉ ସେଇ ଟାଇମ୍ରେ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଧଇଁ ସଇଁ ତ ଆସିଲୁ। ଆଉ ଖରା ଏତେ ଜୋର ହେଉଛି, ବିଶ୍ୱାସ କରନ୍ତୁ, ଶୀତ ଦିନ ସରିଲାଣି ବୋଧେ, ଟିକିଏ ବି ଶୀତ ନାହିଁ। ଅଛି ଶୀତ? ପୁରା ଝାଳ ପ୍ରବଳ, ଦେଖିକି ଜାଣିପାରୁଥିବ ମୋ ଫେସ୍କୁ, ପ୍ରବଳ ଗରମ। ଆଉ ଏଇସବୁ ଜିନିଷ। ଆଉ ରୋଷେଇ ଆମର କିଛି ହେଇନି। ଆଉ ଆସିଲା ବେଳେ ଟିକେ ଖାଇବା ଧରିକି ପଳେଇ ଆସିଲୁ, ଏବେ ଖାଇଦେବୁ। ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ ହଁ, ମୁଁ ଆଉ ଗୋଟେ କଥା କହୁଛି, ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କରିଛନ୍ତି। ଆଉ ଆଜି ମୁଁ କମେଣ୍ଟଟା ପଢ଼ିବି, ବାକି ଭିଡ଼ିଓ ଲାଷ୍ଟରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିଏ ବି କମେଣ୍ଟ କରିଛନ୍ତି, ସବୁବେଳେ ଆପଣମାନେ କୋଶ୍ଚେନ୍ କରୁଛନ୍ତି, ତାର ଆନ୍ସର୍ଟା ମୁଁ ଆଜି ଦେବି। ଆପଣମାନଙ୍କର ଯେଉଁ କୋଶ୍ଚେନ୍ର ଆନ୍ସର୍ ଦରକାର, ମୁଁ ଆଜି ଦେବି ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଖାଇବା ଟିକେ ବିରିୟାନୀ ଧରିକି ପଳେଇ ଆସିଛୁ, ଆଉ ଖାଇଦେଉ। ଚାଲ ଯିବା। ବିରିୟାନୀଟା ନେଇକି ପଳେଇ ଆସିଥିଲୁ ପାଖରୁ, ଫୁଡ଼୍ ପଏଣ୍ଟ ଗୋଟେ ଭଲ ଦିଏ। କେମିତି କ'ଣ ଦେଇଛି? ଫାଷ୍ଟ ଅଣ୍ଡା ବାହାରିଲାଣି। ଅଣ୍ଡାର କେଶରଟା କିଏ ଖାଇବ?
ମୁଁ ଖାଇବି।
ନାଇଁ।
ହଁ।
କାହିଁକି ତୁ ଖାଇବେ?
ଏଇଟା।
ପିସ୍ କ'ଣ ଦେଇଛି? କଣ୍ଟା ପିସ୍ ଦେଇଛି। ଲେଗ୍ରୁ ଦେଇଛି ନା?
କହିଲା ବା ଲେଗ୍ ଗୋଟେ ନେବ।
ଦୁଇଟା ପିସ୍ ଟୋଟାଲି?
ତିନିଟା ଦେଲା ବା।
ପଡ଼ିଛ। ଟୋଟାଲ୍ ତିନିଟା ପିସ୍ ଦେଇ ଟିକେ ଲାଗିଯାଇଛି।
ଫୁଲରେ ତିନିଟା।
ଲେଗ୍ ଦେଇଛି ଆଉ।
ବହୁତ ଛୋଟ ପିସ୍ ନା?
ଟିକେ ଟିକେ ଲାଗିଯାଇଛି ତଳ। ଆଉ ଚଳିବ। ୟାର ଫୁଲ୍ ପ୍ରାଇସ୍ଟା ହେଉଛି 120। ଏଇଟା ହେଉଛି ଫୁଲ୍ଟା ନାଇଁ କି?
ହାଫ୍ ହେଇଥିଲେ।
ରାଇତାଟା ଏଇଟା ବଢ଼ିଆ ଦେଖାଯାଉଛି ବେ। ଖାଇକି ଦେଖିଲୁ କେମିତି କ'ଣ ଲାଗୁଛି।
ତୁ ଖାଉନୁ।
ଏଇଟା ଖାଇବୁନି ସୁପ୍ଟା?
ଦେଖିବା।
ୟା ସାଙ୍ଗ ଟିକେ ପିଆଜ ଖାଇବୁ ଲଗେଇ, ଟେଷ୍ଟି ଲାଗିବ।
କାଲି କାଟିକି ହାତ କଟିଲା। ଆଜି କାଟିକି କ'ଣ କଟିବ? ଗୋଡ଼ କଟିବ।
ଗୋଡ଼ କଟିବ, ନଖ ଫଖ ଉପୁଡ଼ିଯିବ।
କାଲି ଆଙ୍ଗୁଠି ଯାଇଛି, ଆଜି ହାତଟା ଯିବ।
ବିରିୟାନୀରେ ଆକ୍ଚୁଆଲି ଟିକେ ପିଆଜ ଲଗେଇ ଖାଇବେ, ପୁରା ଟେଷ୍ଟି ଲାଗିବ ନାଇଁ? ହଉ, ଖାଇକି ଟିକେ ଦେଖିଲୁ କେମିତି କ'ଣ ଲାଗୁଛି।
ଖାଇକି।
ଖା ଗୋଟେ। ବାହାରୁ ତ ଆସିଛି ଆଉ କେମିତି?
ମୁଁ ଆଉ ଥରେ ଆଣିଲେ ଖାଇଥିଲି ବା।
ଟେଷ୍ଟି ନା?
ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟି। ତା ରାଇତାଟା ବି ଟେଷ୍ଟି ଲାଗୁଛି। କୁଚୁମ୍ବର କଚୁମ୍ବର କିଛି ବି କହିପାରିବେ।
ସବୁ ଭଲ ହେଇଛି।
ଓକେ, ଚାଲନ୍ତୁ ଏବେ ଖାଇଦେବା। ଭୋକ ବି ପ୍ରବଳ ଲାଗିଲାଣି। ଧଇଁ ସଇରେ ଖାଇସାରିକି ରେଷ୍ଟ କରିଦେବୁ। ଇଭିନିଂ ଟାଇମ୍ରେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର ହେବ ସବୁ ଜିନିଷ, ଆଉ ନା କ'ଣ? ଓକେ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ଇଭିନିଂ ହେଇଗଲା। ଆମେ ଦୁଇ ଜଣ ଏଇ ସାଙ୍ଗେ ଟିକେ ବାହାରିଛେ, ପାଖକୁ ଖାଲି ଯିବୁ, ଯାଇକି କ'ଣ ଟିକେ ଜିନିଷ ଖାଲି ଧରିକି ପଳେଇ ଆସିବୁ। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ଖାଲି ଯୁଆଡ଼େ ଯାଉଛନ୍ତି ଟିକେ ଦେଖେଇ ଦେଉଛନ୍ତି, କି ମାର୍କେଟ ଗଲାବେଳେ ଦେଖେଇ ଦେଉଛନ୍ତି। କିଛି ଅସୁବିଧା ନାହିଁ ମୋତେ ଲାଗୁଛି, ଯଦି ଆମେ କି ଦେଖାଉଛୁ, ଠିକ୍ ନା? ଆଉ ଆପଣମାନେ ଯେତିକି ସାରା କମେଣ୍ଟ କରିଥିଲେ ନା, ମୁଁ ମାର୍କେଟରୁ ଆସିଲା ପରେ ତାର ସବୁ ରିପ୍ଲାଏ ଦେବି, କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଆଉ ଏବେ ତ ଟାଇମ୍ ନାହିଁ, ବହୁତ ଟାଇମ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇ ଆସୁଛୁ, ତାପରେ ଯାହା ବି ହେବ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ନେଇ ଆସିଛି ବରା ଆଉ ଘୁଗୁନି ଖାଇବା ପାଇଁକି।
ମୋ ଡିନର।
ଏଇଟା ତ ଡିନର ନା? କେତେ ଟାଇମ୍ ହେଲା?
9:30।
9:30ରେ।
ଆଣିକି ରଖିଥିଲି, ଖାଇନଥିଲି।
ଡିନରରେ ଏହା ଖାଇବୁ ନା?
ଭାତ ଫାତ ଖାଇବିନି।
କ'ଣ ପାଇଁ ଖାଇବୁନି ଲୋ?
ଖାଉନି ଲୋ।
ଖାଇଲୋ।
କାଇଁ ଖାଉନି ଲୋ?
କାଇଁ ଖାଉଲୋ?
ମୁଁ ଇନଷ୍ଟାରେ ଦେଖିବି, ଗୋଟେ ଛୋଟ ଛୁଆଟା କରୁଛି, ମଉସୀ ମାମା ଏବେ କରିଥିଲେ ଏଇଆକୁ ଏଇଆ, ବଢ଼ିଆ କରୁଛି। ପୁଣି ନିଜେ ଭଏସ୍ ଦଉଛି, ଆମେ ବି କହିପାରିବାନି ମତେ ଲାଗୁଛି ଯୋଉଭଳିଆ voice। ଦେଖିଛୁ ତ?
ହଁ, ଦେଖୁଥିଲି।
ତ ଦେଖିଥିଲି ଯୋଉ ମସ୍ତ କରୁନି ସେ। ହାଇ ମୌସି।
ଭଲ ଲାଗୁଛି।
ସକାଳୁ ଉଠିକି ଗାଧେଇଲି, ବଢ଼ିଆ କହିବ ସେ।
ଇଏ ଭଲ ଲାଗୁଛି।
ଥଣ୍ଡା ହେଇଗଲାଣି।
ଆଉ କ'ଣଟା କଣ, ସନ୍ଧ୍ୟା ହେଇଛି, 6:30 ନା 7ଟା ହେଇଛି, ତ ଗରମ ଗରମ ଖାଇବାକୁ ମିଳିବ।
ବରାଟା ନହେଲେ ପୁରା ଟାଣ ଟାଣ ଥାନ୍ତା, ମାନେ କ୍ରିସ୍ପି କ୍ରିସ୍ପି। ସାଙ୍ଗେ ସାଙ୍ଗେ ନା ଖାଇବା ବେଷ୍ଟ।
ହଉ, ଖାଇଦେ।
ମାନେ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ୟାର ପ୍ୟାର ବାଲା କମେଣ୍ଟ କରିଥିଲେ, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ଜିନିଷ ଆଉ ସବୁଠୁ ବେଷ୍ଟ କମେଣ୍ଟ ଟିକେ ପଢ଼ିବି। ସମସ୍ତେ ଭଲ କମେଣ୍ଟ ଓବିୟସଲି ଦେଇଛନ୍ତି, ତ ଟିକେ କମେଣ୍ଟ ପଢ଼ିଦେବା। ଆଉ ଆଜି ଆକ୍ଚୁଆଲି ଟାଇମ୍ ହେଇନି ସେମିତି କିଛି, ମାନେ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ହେଇନି। ମୁଁ ସିଆଡ଼େ ଦୌଡ଼ି ଦୌଡ଼ି ଆସିଲି, ଆସି ସକାଳେ ଟିକେ କ'ଣ ଖାଇଥିଲି, ବାକି ଆପଣମାନେ ଦେଖିଥିଲେ। ପୁଣି ସରିଲା, ପୁଣି କାମ ସରି ପୁଣି ଇଭିନିଂ, ମାନେ ଡିନରଟା ମୋର ଆଜି ବରା ତରକାରୀ ଯାଇଛି ନୁହଁ, ଡିନରଟା ଆଜି ବରା ତରକାରୀ ଯାଇଛି। ଟାଇମ୍ ହିଁ ହେଲାନି ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ, ତ ସେଥିପାଇଁ ଖାଇକି ଆଡ଼ଜଷ୍ଟ ହେଇଗଲା ଆଜି। ତ ଚାଲନ୍ତୁ, ଲେଟ୍ କରିବାନି, ଆପଣମାନଙ୍କ ଭଲ ଭଲ କମେଣ୍ଟ ଟିକେ ପଢ଼ିବା। ଫାର୍ଷ୍ଟ କମେଣ୍ଟ ସୁରେଖା ପଟ୍ଟନାୟକ, ସେ କମେଣ୍ଟ କରିଛନ୍ତି, ଝିଅ ତୋ ପଖାଳ ଦଳା ପାଗ ବେଷ୍ଟ ହେଇଛି, ଗଡ୍ ବ୍ଲେସ୍ you ମା, ଏମିତି ଖୁସିରେ ରହ। ତ thank you. ବହୁତ ବଡ଼ ହେଇଥିବେ ନା, ଝିଅ କମେଣ୍ଟ କରିଛି ନା, ତ thank you, thank you so much. ଆଉ ଜଣେ ତୁହିନା ଦାସ, ତୁହିନା ଦାସ ସେ ରେଗୁଲାର ସବୁବେଳେ ହିଁ କମେଣ୍ଟ କରନ୍ତି। ଆଜି ଭିଡ଼ିଓ ନୁହଁ, ମୁଁ ଯେବେ ବି ଭିଡ଼ିଓ ଯେତେବେଳେ ପକେଇବି ସେ କରିବେ। ସେ କମେଣ୍ଟ କରିଛନ୍ତି, ଦିଦି ମୋ ନେମ୍ ଭିଡ଼ିଓରେ ନିଅ ପ୍ଲିଜ୍ ଦିଦି, ଆଉ ତୁମ ଭିଡ଼ିଓ ଭଲ ଲାଗେ। ତ thank you so much. ତୁମେ ସବୁବେଳେ ମାନେ କମେଣ୍ଟ କର, ଯାହା ବି ହଉ, ଭଲ ଲାଗିଲେ ବି କର, ନ ଲାଗିଲେ ବି କର, କିଛି ଅସୁବିଧା ନାହିଁ, କାହିଁକିନା ସେମାନେ ରେଗୁଲାର ଭିଉଅର ଭାଇ। ବାକି ଭଲ ଲାଗୁଛି, thank you. LKG vlogs, LKG vlogs ସେ କମେଣ୍ଟ କରିଛନ୍ତି, ଦିଦି ଶ୍ରୀଧର ଭାଇ ପରି ତମେ ଦଳି ପାରିବନି। ସେଟା ତ କେବେ ହେଇପାରିବନି। ମୁଁ ତ ମୋ ଭାଇ ତ ଦଳିଲେ ମତେ ଲୋଭ ହୁଏ ମୁଁ ଖାଇବାକୁ, ଆଉ ସେଇଠୁ ବି ତ ଦେଖିକି ଆମର ଇଚ୍ଛା ହବ ଆମେ କେବେ ଚାଲ ଦଳା ଦଳି କରିକି ଖାଇବା। ଓବିୟସଲି ମୋ ଭାଇ ହିଁ ଭଲ ଦଳନ୍ତି, ବହୁତ ଟେଷ୍ଟି ଦଳନ୍ତି। ଆମେ ଯେତେବେଳେ ଯାଉ, ମାନେ ଯେତେବେଳେ ଦେଇ ଘରକୁ ମୁଁ ଯାଇ କଣ କରେ, ଆମେ ନିଜେ ଦଳିବୁନୁ, ଆମେ କହିବୁ ଦୀପା ତ କୁହେ ଭାଇ ଦଳିବେ, ବଢିଆ ଲାଗେ। ରୂପଶ୍ରୀ ଡ୍ରିମ୍ ୱାର୍ଲଡସ୍, ରୂପଶ୍ରୀ ଡ୍ରିମ୍ ୱାର୍ଲଡସ୍ ସେ କମେଣ୍ଟ କରିଛନ୍ତି, ତମେ କ'ଣ ପଢୁଛ? ଆକ୍ଚୁଆଲି ମୋର ଇଏ ବୋଧେ ନୂଆ ହେଇଥିବେ, ସେଥିପାଇଁ ଜାଣିନାହାନ୍ତି। ମୋର MBA complete, ଏବେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛି, ଆଉ କିଛି ନାହିଁ। ଦେବାଶିଷ ଭୋଇ, ଦେବାଶିଷ ଭୋଇ ସେ କମେଣ୍ଟ କରିଛନ୍ତି, ଲକି ଗୋଟେ ସରଳ ଶାନ୍ତ ଝିଅ। Thank you so much. ତୁମେ ସବୁବେଳେ ଭଲ ଭଲ କମେଣ୍ଟ କର, ବାକି ମଝିରେ କେତେବେଳେ ଟିକେ କ'ଣ ଗଡ଼ବଡ଼ କରିଦିଅ, ଆଉ ବାକି ଆଜି ଭଲ କମେଣ୍ଟ କରିଛ ନା। ସେ ଭାଇ ଆକ୍ଚୁଆଲି ସବୁବେଳେ କମେଣ୍ଟ କରେ, ଲକି କ'ଣ ପାଇଁ ଝିଅ ଛୁଆ ଡ୍ରେସ୍ ପିନ୍ଧୁନି, ସବୁବେଳେ ପୁଅ ଛୁଆ ଡ୍ରେସ୍ ପିନ୍ଧୁଛି। ମୁଁ ବୁଝିପାରେ ନା, ସେ ଯେତେବେଳେ କ'ଣ ପିନ୍ଧେ, କ'ଣ ପୁଅ ଛୁଆ ଡ୍ରେସ୍ ପିନ୍ଧେ? ତାର ସବୁ ଝିଅ ଛୁଆ ଡ୍ରେସ୍ ସେଗୁଡ଼ାକ। କାହାକୁ କୋଉ ଭଳିଆ ଟାଇପ୍ର ପସନ୍ଦ। ମତେ ବି ଏମିତି କେତେବେଳେ କେମିତି ମୁଁ ବି ଯୋଉ ସାର୍ଟ ବଗେରା, ସାର୍ଟ ଯାହା ବି ପିନ୍ଧେ, ସେଗୁଡ଼ା ତ ଆପଣମାନେ ତାହେଲେ ପୁଅ ଛୁଆ ପିନ୍ଧୁଛନ୍ତି ବୋଲି କହିବେ। କାହାକୁ କୋଉ ଭଳିଆ ପସନ୍ଦ। ଏବେ ସେ ସେଇ ସାର୍ଟଟା ପିନ୍ଧେ, ଏଇଟା କ'ଣ ପୁଅ ଛୁଆ? ଜିନ୍ସ ପିନ୍ଧା ହଉଛି ନା, ତ ସବୁ ପ୍ରକାର ଜିନିଷ ପିନ୍ଧା ହଉଛି, ସେମିତି ନୁହଁ। ସେ ସବୁବେଳେ ଭଲ କମେଣ୍ଟ କରନ୍ତି, ତ ସେଦିନ ଗୋଟେ କମେଣ୍ଟ କରିଦେଇଥିଲେ। ପ୍ରଣତି ଜେନା, ସେ ଦିଦି ସବୁବେଳେ କମେଣ୍ଟ କରନ୍ତି, ସିଏ ବି ସବୁବେଳେ କରନ୍ତି। ଦଳା ଦେଖି ଲୋଭ ହଉଛି, ଯାଉ ଇଚ୍ଛା ତ ହେଲା କାହାର। ଆମେ ଯେତେବେଳେ ଯାହା ଭିଡ଼ିଓରେ ଦେଖୁଛୁ, ଆମକୁ ଟିକେ ଇଚ୍ଛା ହଉଛି, ଆମେ ଖାଇଦେଉଛୁ। ଆପଣ ଦେଖୁଛନ୍ତି, ଆପଣଙ୍କୁ ଯଦି ଇଚ୍ଛା ହଉଛି ଆପଣ ବି କରିକି ଖାଇଦେବେ। ଆଉ thank you so much ଦିଦି। ପ୍ରଦୀପ ନାୟକ, ଭେରି ନାଇସ୍ ଭିଡ଼ିଓ, ବେକାର କମେଣ୍ଟକୁ ଇଗ୍ନୋର କର, ଖୁବ୍ ଖୁସିରେ ରୁହ, God bless you. Thank you, thank you so much. ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକି। ଯାହା ହଉ, ଏତେ ଭଲ କମେଣ୍ଟ କରୁଛନ୍ତି କି ଇଗ୍ନୋର କଲେ ହିଁ ଆମେ ଆଗକୁ ଯାଇପାରିବା, ଏଇଟା ସତ କଥା। ଯଦି ଗୋଟେ କମେଣ୍ଟକୁ ଦେଖିକି ରହିଯିବେ ନା, କିଛି ବି ସକ୍ସେସ୍ ମିଳିବନି, ନୁହଁ କି? ତାରି ହାୱାରେ ଆମେ ଭିଡ଼ିଓ ବନେଇବାକୁ ବି ମାଇଣ୍ଡ ଠିକ୍ ଲାଗିବନି କି ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚି ପାରିବନି, ଯୋଉଟାକି ଆପଣମାନେ ଦେଖିକି ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବେ। ନାନୀ ମଲ୍ଲିକ ସେ କମେଣ୍ଟ କରିଛନ୍ତି, ତମ ଦେଇଙ୍କ ନାଁ ବି ଦୀପା ଆଣ୍ଡ ମୋର ବି, ସୋ ମୁଁ ବହୁତ କନେକ୍ଟ କରିଦିଏ ତମ ଫ୍ୟାମିଲି ଆଣ୍ଡ ଶ୍ରୀଧର ଭାଇଙ୍କ ଫ୍ୟାମିଲିଙ୍କ ସହିତ। God bless you dear and ତମ ଫ୍ରେଣ୍ଡସିପ୍ ୱିଥ୍ ଲକି ଏମିତି ହିଁ ରହି, ଲକି ଓ ଫ୍ରେଣ୍ଡସିପ୍ ହିଁ ଲକି ଏମିତି ରହିଥାଉ, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ବନାନୀ ମଲ୍ଲିକ, ତା ଭଉଣୀ। ତ thank you so much. ମହାକୁର ବାବୁ 2315 ସେ କମେଣ୍ଟ କରିଛନ୍ତି, ମୋର ପସନ୍ଦ ବରକୋଳି। ତ ଆମର ବି ବହୁତ ପସନ୍ଦ, ସେଇଥିପାଇଁ ତ ଆମେ ଯାଉ ଯାଉ ଦେଖିଲୁ ଆଉ ରହିପାରିଲୁନି। ଇଏ ତ ରହିପାରିଲାନି, ସାଙ୍ଗେ ସାଙ୍ଗେ ଯାଇ ନେଇକି ଆସିଲା। ତ ଆକ୍ଚୁଆଲି ଭଲ ଲାଗେ ଖଟା ଖଟା ଜିନିଷ ଗୁଡ଼ା ନା। ତାପରେ ବରକୋଳିଟା ଗୋଟେ ଅଲଗା ପ୍ରକାର। ସବୁ କୋଳି ହଁ, ସବୁ କୋଳି ଆଉ ବରକୋଳି ଭିତରେ ବେଶୀ ଡିଫରେନ୍ସ ମତେ ଲାଗେ ସବୁଠୁ ବେଶୀ।
ସିଜନ ନେଇକି ସେସବୁ ଜିନିଷ ଆସେ। ଯାହାକୁ ହେଲେ ବି ପସନ୍ଦ।
କାନ କୋଳି ଯୋଉଟା ଆପଣଙ୍କ ଆଡ଼େ କହୁଥିବେ, କଣ୍ଟେଇ କୋଳି କାହାର ବି କହୁଥିବେ, ବାକି ଆମ ଆଡ଼େ କାନ କୋଳି କୁହନ୍ତି। ତାଠୁ ସିଏ ତ କାହାକୁ ପସନ୍ଦ, ମତେ କିନ୍ତୁ ତାକୁ ଦେଖିଲେ ବରକୋଳି ଆଗରେ କିଛି ନୁହେଁ ସେ କୋଳି, ବରକୋଳି ବେଷ୍ଟ ନାଇଁ। ଆଉ ଆଚାର ସବୁଠୁ ଫେଭରେଟ୍ ଆଚାର ମୋର ହଉଛି ବରକୋଳି।
କଣ୍ଟେଇ କୋଳି କୁହନ୍ତି।
କଣ୍ଟେଇ ତମର? ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ? କାହା ଆଡ଼େ କଣ୍ଟେଇ କୁହନ୍ତି, କାହାକୁ କାନୁ କୋଳି କୁହନ୍ତି, ଆଉ ବି ଅଲଗା ନେମ୍ରେ ବି କହୁଥିବେ। ହିମାଂଶୁ ଶେଖର ସେ କମେଣ୍ଟ କରିଛନ୍ତି, ମୋର ଦିଦି ବହୁତ ଫେଭରାଇଟ୍, ସେ କୋଳି ହିଁ କହିଛନ୍ତି। ତ thank you so much, ଆମର ବି favourite, same same, hi fi. Jena Twinkle ସେ କମେଣ୍ଟ କରିଛନ୍ତି, ଡବାରେ ରଖ କୋଳିକୁ, ନହେଲେ ସେ ବାଉଲଟା କାମ ହେଇଯିବ, ଲୁଣ ହେଇଯିବ, ଲୁଣ ଖାଇଯିବ। ତ ହଁ, ସେଟା ବି ସତ କଥା, କାହିଁକିନା ଆମେ କ'ଣ ଏଇଠି ରହୁଛୁ ନା, ସେମିତି କିଛି ଜିନିଷ ନାହିଁ ରଖିକି ଭିଜେଇକି ରଖିବା ପାଇଁ। ତାପରେ ଏଇ ଯୋଉ ଜିନିଷଟା ନା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହିଁ ଆମ କୋଳି ଖତମ ହେଇଗଲା, ବେଶୀ ଦିନ ରହିବନି।
ସେଥିଲାଗି ଆମେ ଡବାରେ ପୁରେଇ ନଥିଲୁ।
କିନ୍ତୁ କୁହନ୍ତି କି ମାନେ ପଡ଼ିଲେ ରହିଲେ ଅଧିକ ଦିନ ଏଇ ଯୋଉ କଂସା ବାସନରେ ସେଗୁଡ଼ା ସବୁ ଲୁଣ ଖାଇଯାଏ, କମ ଦିନ ୟୁଜ୍ ହୁଏ ଆଉ ଖରାପ ହେଇଯାଏ। ପ୍ରିୟଙ୍କା ମହାପାତ୍ର ସେ କମେଣ୍ଟ କରିଛନ୍ତି, ହାଇ ଡିଅର, ମୋ ନେମ୍ ଟିକେ ନିଅ। ତ ନେଇଗଲୁ ଭଉଣୀ। ତ ଆଜିର କମେଣ୍ଟ ଏଇଠି ଶେଷ କରିଦେବା। ଯେତିକି ଯାହା କମେଣ୍ଟ ଆସିଲା ମୁଁ ପଢ଼ିଦେଲି। ବାକି ସମସ୍ତଙ୍କ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି କମେଣ୍ଟ ବହୁତ ଦିନ ହେଲା ପଢ଼ିନଥିଲି, ନୁହେଁ କି? ୟା ପୂର୍ବ ଭିଡ଼ିଓଟା ଯେଉଁ ତା ଦେହରେ ଟିକେ ପଢ଼ିଥିଲି, ତାପରେ ବହୁତ ସାରା କମେଣ୍ଟ ସମସ୍ତେ କରିଥିଲେ, ଦିଦି ମୋ ନେମ୍ ଟିକେ ନେବେ କି, ବଢ଼ିଆ ବଢ଼ିଆ କମେଣ୍ଟ କରିଥିଲେ। ମୁଁ ଭାବିଲି ତାପରେ ଆଜି ବି ସେମିତି କିଛି ଭିଡ଼ିଓ ବନେଇନି। ଗୋଟେ ଦିନ ବି ଭିଡ଼ିଓ ମିସ୍ କଲାବେଳୁ କମେଣ୍ଟ ଆସୁଛି, ଭିଡ଼ିଓ ଆଜି କାହିଁ ଛାଡ଼ିନାହାନ୍ତି। ଇଭେନ୍ ମୋତେ ଇନଷ୍ଟାରେ ବି ମେସେଜ୍ କରୁଛନ୍ତି କିଛି ଭାଇ ଭଉଣୀମାନେ ଅଛନ୍ତି, ତ thank you so much. ଆଉ ଏସବୁ ଜିନିଷ ତ ଭଲ ଲାଗିଲା କମେଣ୍ଟ ପଢ଼ିକି। ତ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବା ପାଇଁ। ଟାଇମ୍ ହେଉନି, ସେଥିରେ ବି କ'ଣ ଏତେ ଦେଖୁଛନ୍ତି, ଆଉ ଏସବୁ ଜିନିଷ ଚାଲିଛି। ଆଉ ଯେଉଁମାନେ ଜାଣିନାହାନ୍ତି ମୋ ଇନଷ୍ଟାଗ୍ରାମ ଆଇଡି, ତ ସାଇଲୁ ସୁରୁ 143 ଯାଇ ଚେକ୍ କରିଦେବେ। ଆଉ ମୋର ଯେତିକି ସବୁ ରିଲ୍ସ ସେଇଠି ପଡ଼ୁଛି। ଜଣେ ଭାଇ ବି କମେଣ୍ଟ କରିଥିଲେ କି ଏଇ ରିଲ୍ସ ମାନେ ଏଇଠି ପକଉଛ ବି ଇନଷ୍ଟାରେ ପକଉଛ? ଆକ୍ଚୁଆଲି ମୁଁ ସେଇଟା ଆଗରେ ଇନଷ୍ଟାରେ ତାକୁ ମାନେ ଅପଲୋଡ଼ କରୁଛି, ତାପରେ ଯାଇକି ୟୁଟ୍ୟୁବରେ, ୟୁଟ୍ୟୁବ ସର୍ଟସରେ ପକଉଛି। ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଇନଷ୍ଟାଗ୍ରାମ ଆଇଡି ସାଇଲୁ ସୁରୁ 143। ଆଉ ଇନଷ୍ଟାଗ୍ରାମରେ ଯଦି କାହାର କିଛି କଥା ହେବାର ଥିବ ତ କମେଣ୍ଟ କରିବେ, କଥା ବି ହେବା, କାହିଁକିନା ଏମିତି ମୁଁ ବି ରିପ୍ଲାଏ ଦିଏ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାହିଁକିନା କମେଣ୍ଟ ପଢ଼ି ପଢ଼ି ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଏଇଭଳିଆ କମେଣ୍ଟ ପଢ଼ୁ, ସରି, କମେଣ୍ଟ ଆପଣମାନେ ଦେଉଥାନ୍ତୁ ଆଉ ମୁଁ ସବୁବେଳେ ତାର ରିପ୍ଲାଏଟା ଦେଉଥାଏ। ଆଉ ଏସବୁ ଜିନିଷ ଆଗକୁ ଆଗକୁ ଚାଲିଥିବ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ଏବେ ରହିଲି, ବହୁତ ଲେଟ୍ ନାଇଟ୍, ମାନେ 10ଟା 18 ବାଜିଛି ଏବେ, ଭାବନ୍ତୁ କେତେ ଲେଟ୍ ନାଇଟ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚାଲ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ଆଜିର।